ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କଅଁଳିଆ ତୁଲତୁଲିଆ ନରମ ମଣ୍ଡା ପିଠା ନେଇକି ଆସିଛି, ସିଏ ବି ମୁଗ ମଣ୍ଡା ପିଠା ନେଇକି ଆସିଛି। ତ ଆଗକୁ ତ ସୁଦସା ବ୍ରତ ଆସୁଛି, ଆପଣ ଏଇ ସୁଦସା ବ୍ରତରେ ଏମିତି ହିଁ ମୁଗ ମଣ୍ଡା କରିକି ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଆପଣ ଯେକୌଣସି ଟାଇମ୍ରେ ଏମିତି ମୁଗ ମଣ୍ଡାଟିକୁ ବନେଇ କରି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର କଅଁଳିଆ ମୁଗ ମଣ୍ଡା ରେସିପି। ତ ଏଥିପାଇଁ ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇ ବସାଇ ଦେଇଛି। ଗୋଟେ ଗିନା ମୁଗ ଡାଲିକୁ କରେଇରେ ଦେଇଦେଇଛି ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ ଏମିତି ଭାଜି ଦେଉଛି। ଆପଣ ଚାହିଁଲେ ଏଠି ଦେଶୀ ମୁଗ ଡାଲି ମଧ୍ୟ ନେଇପାରିବେ। ତ ମୁଁ ଏଠି ମାର୍କେଟରେ କିଣା ମୁଗ ଡାଲି ନେଇଛି। ତ ଆକୁ ଏମିତି ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ଦେଉଛି, ବେଶୀ ପୁରା ଲାଲ କରିକି ଭାଜିବେ ନାହିଁ, ବାସ୍ ଏତିକି ହିଁ ଭାଜି ଦେଇଛି ଯେମିତି ଟିକେ ବାସ୍ନା ହେଇ ଆସିବ। ତାପରେ ଏଠି ମୁଁ ରାଶି ନେଇଯାଇଛି। ଏଠି ମୁଁ ରାଶି 3-4 ଚାମଚ ନେଇଯାଇଛି। ତ ରାଶିକୁ ଦେଇକି ଆକୁ ଏମିତି ଟିକେ ସମୟ ପର୍ଯ୍ୟନ୍ତ ଭାଜି ଦେଉଛି। କରେଇରେ ଦେଲା ପରେ ରାଶି ତ ସଙ୍ଗେ ସଙ୍ଗେ ଏମିତି ଭାଜି ହେଇଯାଇଥାଏ। ତ ରାଶିଟି ଏଠି ଭାଜି ହେଇଯାଇଛି, ତ ଫୁଟି ଆସିଲାଣି। ଆକୁ ଗୋଟେ ଜାଗାକୁ ଏମିତି ବାହାର କରି ଆଣୁଛି। ଏଠି ମୁଁ ମୁଗ ଡାଲିକୁ 2ରୁ 3 ଥର ଧୋଇ ଦେଉଛି। ଧୋଇଦେବା ଦ୍ୱାରା ଆର ମଇଳା ପାଣି ଗୁଡ଼ିକ ବାହାରିଯିବ। ଆପଣ ଚାହିଁଲେ ଏଇ ମୁଗ ଡାଲିକୁ ଅଧା ଘଣ୍ଟା ମଧ୍ୟ ଏମିତି ବତୁରେଇକି ରଖିପାରନ୍ତି। ଭାଜି କରି ମୁଗ ଡାଲିକୁ ଏମିତି ଅଧା ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବେ, ଯାହାଦ୍ୱାରା ଏ ଶୀଘ୍ର ସିଝିଯିବ। ମୁଁ କିନ୍ତୁ ସଙ୍ଗେ ସଙ୍ଗେ କରୁଛି। ତ ସଙ୍ଗେ ସଙ୍ଗେ ମୁଗ ଡାଲିକୁ ଧୋଇ ଦେଇଛି ଆଉ ଏମିତି ପ୍ରେସର କୁକର୍ରେ ଦେଇଦେଉଛି। ଆଉ ବୁଡ଼ିକି ରହିଲା ପରିକା ପାଣି ଟିକେ ଅଧିକ ଦେଇଦେଇଛି। ତାପରେ ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେଇଛି ଆଉ କଭର୍ କରିଦେବି। କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2ରୁ 3ଟି ସିଟି ଏମିତି ମାରିଦେବି। ଏଇଠି 3-4ଟି ସିଟି ମାରି ସାରିଲା ପରେ ଆର ବାମ୍ଫ ଆପେ ଆପେ ଗଲା ପରେ ଆର କଭରଟିକୁ ଏମିତି ଖୋଲି ଦେଇଛି। ତ ଏଠି ପାଣି ଏମିତି ଟାଣି ନେଇଛି। ତ ପାଣି ସେଥିପାଇଁ ଟିକେ ଅଧିକ ଦେଇଥିବେ, ଯେମିତି ମୁଗ ଡାଲି ପାଣି ଟାଣିବ। ତ ଏଠି ମୁଗ ଡାଲିଟି ସିଝି ଯାଇଛି, ଏମିତି ଟିକେ ଗୋଟି ଗୋଟି ହେଇକରି ଅଛି। ତ ହାତରେ ଏମିତି ଚିପିଲେ ବିଳି ଯାଉଛି ଆଉ ଡାଲିଟି ଏମିତି ଟିକେ ଗୋଟି ଗୋଟି ହେଇକରି ଅଛି। ତ ମୁଁ ଏତିକି ହିଁ ସିଝେଇବି, ଯେମିତି ଗୋଟି ଗୋଟି ହେଇକରି ଥିବ ଆଉ ହାତରେ ଚିପିଲେ ଏମିତି ବିଳି ଯାଉଥିବ। ତାକୁ ଗୋଟେ ସାଇଡ଼କୁ ରଖିଦେଉଛି। ଗ୍ୟାସ୍ ଉପରେ ଆଉ ଗୋଟେ କରେଇ ବସାଇ ଦେଇଛି। ତ କରେଇରେ ଏଠି ମୁଁ ନଡ଼ିଆ ଫାଳେ ଏମିତି କୋରିକି ରଖିଥିଲି, ଦେଇଦେଉଛି। ନଡ଼ିଆକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଏମିତି ଭାଜି ଦେଉଛି। ଟିକେ ଭାଜି ହେଇଗଲା ପରେ ଏଥିରେ ଗୁଡ଼ ଦେଇଦେଉଛି। ଆପଣ ଗୁଡ଼ ପରିବର୍ତ୍ତେ ଏଥିରେ ଚିନି ମଧ୍ୟ ଦେଇପାରନ୍ତି। ତ ଲୋ ଫ୍ଲେମ୍ରେ ହିଁ ଚଲେଇ ଦେଉଛି, ଗୁଡ଼ଟି ମେଲ୍ଟ ହେଇଯିବ। ୟା ଭିତରେ ସିଝେଇକି ରଖିଥିବା ମୁଗ ଡାଲିକୁ ଏଥିରେ ଦେଇଦେଉଛି। ମୁଗ ଡାଲିକୁ ଦେଇସାରିଲା ପରେ ଲୋ ଫ୍ଲେମ୍ରେ ଆକୁ ଏମିତି ଚଲେଇ ଦେଉଥିବି ଯେପର୍ଯ୍ୟନ୍ତ ଗୁଡ଼ଟି ବିଳି ନଯାଇଛି। ଏଠି ମୁଁ ମୁଗ ଡାଲିରେ ନଡ଼ିଆ ଦେଇଛି, ପୁରରେ ଖାଇବାକୁ ଭଲ ଲାଗିବ। ଆପଣ ଯଦି ଚାହାନ୍ତି ଖାଲି ମୁଗ ଡାଲିରେ ମଧ୍ୟ ଏଇ ପୁରଟିକୁ ବନେଇ ପାରନ୍ତି। ତ ଏଠି ଗୁଡ଼ଟି ମେଲ୍ଟ ହେଇଗଲାଣି। ତ ଏଠି ପୁରଟି ଭାଜି ହେବା ଭିତରେ ରାଶି ଯେଉଁ ଭାଜିକି ରଖିଥିଲି ଆକୁ ୟା ଉପରେ ଏମିତି ଦେଇଦେଉଛି। ରାଶିକୁ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଏଠି ପୁରଟି ପ୍ରସ୍ତୁତ ହେଇଯାଇଛି। ଲାଷ୍ଟରେ ଏଥିରେ ଗୋଲମରିଚ ଆଉ ଅଳେଇଚକୁ ଏମିତି ଗୁଣ୍ଡ କରିକି ରଖିଥିଲି, ୟା ଉପରେ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ କିଛି ଛେନା ମଧ୍ୟ ଦେଇପାରନ୍ତି। ତ ସବୁକୁ ଦେଇସାରିଲା ପରେ ଆକୁ ଗୋଟେ ଜାଗାକୁ ଏମିତି ବାହାର କରି ଆଣିଛି। ତାପରେ ଏଠି ମୁଁ ଚାଉଳକୁ ଏମିତି ରାତି ଯାକ ବତୁରେଇକି ରଖିଦେଇଥିଲି। ଏଠି ଚାଉଳଟି ଭଲ ଭାବରେ ବତୁରି ଯାଇଛି। ହାତରେ ଏମିତି ଖଣ୍ଡ କଲେ ଖଣ୍ଡ ହେଇଯାଉଛି। ଆକୁ 2-3 ଥର ଏମିତି ଧୋଇ ଦେଇଛି। ତାପରେ ଗ୍ରାଇଣ୍ଡର ଜାର୍ରେ ଏଇ ଚାଉଳକୁ ଏମିତି ଦେଇଦେଉଛି ଆଉ ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିବି। ତ ଚାଉଳ ତକ ପାଣିରୁ ଛାଣି ଛାଣି କରିକି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି ଆଉ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ପାଣି ଅଳ୍ପ ଦେଇଦେଇଛି। ଆକୁ ଏମିତି ଚିକଣ କରିକି ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଠି ପିଠଉଟି ଚିକଣ କରିକି ବାଟି ଆଣିଛି ଆଉ ହାତରେ ଛୁଇଁଲେ ପୁରା ଚିକଣ ଲାଗୁଛି। ତ ଏମିତି ହିଁ ପୁରା ଚିକଣ କରିକି ପିଠଉ ତକ ବାଟିଦେବେ। ତାପରେ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏବେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ଅଳ୍ପ ପାଣି ଦେଇଦେଉଛି। ଜନ୍ତୁଣିଟି ଜତିଲା ବେଳେ ଆପଣ ଦେଖିକରି ପାଣି ଦେବେ, ବେଶୀ ପାଣି ଦେଇଦେବେ ନାହିଁ। ପିଠଉକୁ ଦେଖିକରି ପାଣି ଦେବେ। ତ ପିଠଉ ବାଟିଲା ବେଳେ ମୁଁ ଅଳ୍ପ ପାଣି ଦେଇଥିଲି, ତ ସେଇ ଅନୁସାରେ ଦେଖିକରି ଏଥିରେ ମୁଁ ଅଳ୍ପ ପାଣି ଦେଇଛି। ବେଶୀ ପାଣି ଦେଇଦେଲେ ପାଣିଆ ହେଇଯିବ। ପିଠାଟି ଅଲଣା ନ ଲାଗିବା ପାଇଁ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଇଛି। ତାପରେ ଏଥିରେ ମୁଁ ତେଲ ଗୋଟେ ଚାମଚ ଦେଇଦେଉଛି। ଆପଣ ତେଲ ବଦଳରେ ଗୁଆ ଘିଅ ମଧ୍ୟ ଦେଇପାରିବେ। 2 ଚାମଚ ଏଥିରେ ଚିନି ଦେଇଦେଉଛି। ଚିନି ଦେବା ଦ୍ୱାରା ଜନ୍ତୁଣିଟି ହାଲକା ଟିକେ ମିଠାଳିଆ ଲାଗିବ, ତ ସେଥିପାଇଁ ଚିନି ଦେଇଛି। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରନ୍ତି। ତ ସବୁକୁ ଏମିତି ଚଲେଇ ଦେଇଛି ଆଉ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ମୁଁ ଏଠି ଚାଉଳ 500 ଗ୍ରାମ ବା ଅଧା କେଜି ନେଇଥିଲି, ତ ସେଥିପାଇଁ ଅଧା ଗ୍ଲାସ୍ ପାଣିରେ ଚାଉଳକୁ ବାଟିଛି ଆଉ ଏଥିରେ ଦେଢ଼ ଗ୍ଲାସ୍ ପାଣି ଦେଇକି ଏମିତି ଫୁଟେଇଛି। ତ 2 ଗ୍ଲାସ୍ ପାଣିରେ ହିଁ ଏଇ ଜନ୍ତୁଣିଟିକୁ ବନାଉଛି। ତ ଆପଣ ଯଦି ଅଧିକ ଚାଉଳ ନେବେ ତ ସେଇ ଅନୁସାରେ ପାଣି ଦେବେ। ତ ଗୋଟେ ହାତରେ ଏଇ ପିଠଉଟିକୁ ଢାଳୁଥିବି ଆଉ ଗୋଟେ ହାତରେ ଏମିତି ଚଲାଉଥିବି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ରଖିଛି। ଜନ୍ତୁଣିଟିକୁ ଜନ୍ତିଲା ବେଳେ ଆପଣ ଲୋ ଫ୍ଲେମ୍ରେ ହିଁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ, ଚଲା ବିଲକୁଲ ବି ବନ୍ଦ କରିବେ ନାହିଁ। ଟିକେ ପେସେନ୍ସର ସହିତ ଆକୁ ଏମିତି ଚଲାଇବାକୁ ପଡ଼ିବ। ତ ଏଠି ଜନ୍ତୁଣିଟି ଜନ୍ତି ହେଇ ଆସିଲାଣି, ଏମିତି ଗାଢ଼ା ମଧ୍ୟ ହେଇ ଆସିଲାଣି। ତ ଜନ୍ତୁଣିକୁ ଏମିତି ସିଝିବା ଯାଏ ଟିକେ ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିଦେଉଛି।
ତ ଏଠି କୌଣସି ଜାଗାରେ ମଧ୍ୟ ଲମ୍ସ ନାହିଁ, ଜନ୍ତୁଣିଟି ବଢ଼ିଆ ଭାବରେ ଜନ୍ତି ହେଇଯାଇଛି ଆଉ ସିଝି ମଧ୍ୟ ଗଲାଣି। ପୁରାପୁରି ଭାବରେ ଜନ୍ତୁଣିଟି ସିଝିଗଲା ପରେ ଯାଇକି ଆପଣ ଏମିତି ବାହାର କରିବେ। ବିଲକୁଲ ବି କୌଣସି ଜାଗାରେ ଧଳା ଦେଖାଯାଉଥିବ, ଏମିତି ହେଇଥିବ, ତାହେଲେ ବାହାର କରିବେ ନାହିଁ। ପୁରାପୁରି ଭାବରେ ସିଝିଗଲା ପରେ ଯାଇକି ଜନ୍ତୁଣିଟିକୁ ବାହାର କରିବେ। ତ ଏଠି ଜନ୍ତୁଣିଟିକୁ ମୁଁ ଗୋଟେ ଥାଳିରେ ରଖିଦେଇଛି, ଆକୁ ଏମିତି ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ତ ଅଳ୍ପ ଥଣ୍ଡା ହେଇଗଲା ପରେ ଆକୁ ହାତରେ ଏମିତି ଚକଟି ଦେଉଛି। ହାତକୁ ସହିଲା ପରିକା ଥଣ୍ଡା ହେଇଗଲା ପରେ ତେଲ ହାତ କିମ୍ବା ପାଣି ହାତ ହେଇକି ଆକୁ ଏମିତି ଭଲ ଭାବରେ ଚକଟି ଦେବେ। ତ ମୁଁ ଆକୁ ତେଲ ହାତ ହେଇକି ଏମିତି ଚକଟି ଦେଉଛି। ଇଏ ଅଳ୍ପ ଉଷୁମ ଅଛି। ତ ଆକୁ ଏମିତି ଚକଟି ସାରିଲା ପରେ ତ ଜନ୍ତୁଣିଟି ପୁରା ସଫ୍ଟ ହେଇଯାଇଛି। ତାପରେ ତେଲ ହାତ ହେଇଯାଉଛି। ତେଲ ହାତ କିମ୍ବା ଘିଅ ହାତ କିମ୍ବା ପାଣି ହାତ ହେଇକି ଆପଣ ପିଠା ତକ ଗଢ଼ି ପାରିବେ। ମୁଁ ଏଠି ତେଲ ହାତ ହେଇକି ଅଳ୍ପ ଏମିତି ପିଠଉକୁ ନେଇଯାଉଛି। ତ ଛୋଟ ବଲ୍ ଏମିତି ନେଇଯାଇଛି ଆଉ ଏମିତି ଗୋଲ କରିଦେଉଛି। ଗୋଲ କରିଦେବା ଦ୍ୱାରା ସବୁ ସାଇଡ଼୍ରୁ ଏମିତି ପୁରା ସମାନ ହେଇକି ପିଠାଟି ହେବ। ମଝିରେ ଏମିତି ହୋଲ୍ କରିଦେଉଛି। ତ ସବୁ ସାଇଡ଼୍ରୁ ଏମିତି ବୁଲେଇ ବୁଲେଇ କରିକି ହୋଲ୍ କରିଦେଇଛି, ପିଠାଟି ଯେମିତି ସବୁ ସାଇଡ଼୍ରୁ ପୁରା ସମାନ ହେବ। ୟା ଭିତରେ ଯେତିକି ଜାଗା ଧରୁଛି, ତ ସେଇ ଅନୁସାରେ ପୁର ତକ ଏମିତି ଦେଇଦେଇଛି। ବେଶୀ ପୁରା ଫୁଲ୍ କରିକି ଦେଉନାହିଁ, ଯେତିକି ଜାଗା ଧରୁଛି ଟିକେ ଫୁଲ୍ ଠାରୁ କମ୍ ଦେଇଛି। ପୁରକୁ ଦେଇସାରିଲା ପରେ ସବୁ ସାଇଡ଼୍ରେ ଏମିତି ବୁଲେଇ ବୁଲେଇ ଆକୁ ଏମିତି ବନ୍ଦ କରିଦେବି। ୟା ମଝିରେ ପିଠା ତକ ଦେଇସାରିଲା ପରେ ଚାରି ସାଇଡ଼୍ରୁ ବୁଲେଇ ଦେଉଛି। ବୁଲେଇ ବୁଲେଇ କରିକି ଏମିତି ବନ୍ଦ କରିଦେଉଛି। ବନ୍ଦ କରିସାରିଲା ପରେ ୟାର ଉପର ଭାଗକୁ ଏମିତି ୟା ସହିତ ହିଁ ମିଶାଇ ଦେଉଛି। ମିଶାଇ ସାରିଲା ପରେ ସବୁକୁ ଏମିତି ଆଉ ଥରେ ଗୋଲ କରିଦେଇଛି। ଏମିତି ହିଁ ସବୁ ମଣ୍ଡା ପିଠା ତକ ଗଢ଼ିକି ରଖିଦେଇଛି। ତ ପିଠା ଏଠି ମୁଁ ବେଶୀ ବଡ଼ ସାଇଜ୍ର କରୁନାହିଁ, ଏମିତି ହିଁ ଟିକେ ମିଡ଼ିୟମ୍ ସାଇଜ୍ର କରିଛି। ତ ସବୁ ପିଠା ତକ ଏମିତି ହିଁ ଗଢ଼ିକି ରଖିଦେଇଛି। ଆଗରୁ ମଧ୍ୟ ବହୁତ ଗୁଡ଼ିଏ ପିଠାର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ତାର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠାକୁ ଯାଇକି ଚେକ୍ କରିପାରିବେ। ତ ଏମିତି ହିଁ ସବୁ ମଣ୍ଡା ପିଠା ତକ ଗଢ଼ିକି ରଖିଦେଇଛି। ମଝିରେ ହୋଲ୍ କରିକି ଏମିତି ପୁର ତକ ଦେଇଦେଇଛି ଆଉ ଏମିତି ଚାରି ସାଇଡ଼୍ରେ ବୁଲେଇ ବୁଲେଇ କରି ଉପର ଭାଗଟିକୁ ଏମିତି ୟା ସହିତ ହିଁ ମିଶାଇ ଦେଉଛି। ତ ପୁର ଏଠି ଯେତିକି ଜାଗା ଧରୁଛି, ତ ସେଇ ଅନୁସାରେ ଦେଉଛି। ଯଦି ଅଧିକ ପୁର ଦେଇଦେବେ, ତାହେଲେ ପିଠାଟି ଫାଟିବ। ତ ସେଥିପାଇଁ ଦେଖିକରି ଆପଣ ପୁରକୁ ଦେବେ। ତ ଏଠି ସବୁ ପିଠା ତକ ଗଢ଼ି ସାରିଲା ପରେ ଆକୁ ଗୋଟେ ଜାଗାକୁ ରଖିଦେଇଛି। ତାପରେ ଆକୁ ଏମିତି ବାମ୍ଫ ଦେବି। ଚାଉଳ ଚୁନା ଯଦି ବନେଇକି ଆପଣ ପିଠା ବନେଇବେ, ବେଶୀ ଟାଇମ୍ ଲାଗିବ। ତାହେଲେ ଆପଣ ଏମିତି ଚାଉଳକୁ ବତୁରେଇ କରି ଅତି କମ୍ ସମୟ ମଧ୍ୟରେ ପିଠାଟିକୁ ବନେଇ ପାରିବେ। ମାତ୍ର ଅଧା ଘଣ୍ଟାରେ ପିଠା ଗୁଡ଼ିକ ରେଡ଼ି ହେଇଯିବ। ତ ଏଠି ସବୁ ମଣ୍ଡା ପିଠା ତକ ଏମିତି ଗଢ଼ି କରି ରଖିଦେଇଛି। ତାପରେ ଆକୁ ଏମିତି ବାମ୍ଫ ଦେବି। ସବୁ ପିଠା ଗୁଡ଼ିକ ସେମ୍ ସାଇଜ୍ର ବନେଇକି ଏଠି ରଖିଦେଇଛି। ତାପରେ ଆକୁ ଏମିତି ବାମ୍ଫ ଦେବି। ତ ବାମ୍ଫ ଦେବା ପାଇଁ ଏଠି ମୁଁ ଏମିତି ଜାଲି ଥାଳି ନେଇଯାଇଛି। ଏଇ ଥାଳିରେ ମୁଁ ତେଲ ଟିକେ ଏମିତି ମାରିଦେବି। ତେଲ ମାରିଦେବା ଦ୍ୱାରା ପିଠା ଗୁଡ଼ିକ ଅତି ସହଜରେ ଏମିତି ବାହାରି ଆସିବ। ତାପରେ ଆକୁ ସେଟ୍ ହେଲା ପରେ ଏଠି ଗୋଟେ ତସଲାରେ ପାଣି ନେଇଯାଇଛି। ଏ ତସଲାରେ ଏଇ ଥାଳିକୁ ଏମିତି ଦେଇଦେଉଛି। ପିଠା ତକ ଏମିତି ଗୋଟି ଗୋଟି କରିକି ଦେଇଦେଉଛି, ଯେମିତି ପିଠା ଗୁଡ଼ିକ ପରସ୍ପର ସହିତ ନ ଲାଗିବ। ସବୁ ପିଠା ତକ ଏମିତି ଟିକେ ଛାଡ଼ି ଛାଡ଼ି କରିକି ଦେଇଦେଇଛି। ପିଠା ତକ ଦେଇସାରିଲା ପରେ ଆକୁ ଏମିତି କଭର୍ କରିଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ବମ୍ଫେଇବା ପାଇଁ ଛାଡ଼ିଦେବି। ତ 10-15 ମିନିଟ୍ ପରେ ଏହାର କଭର୍ଟିକୁ ଏମିତି ଖୋଲିଦେବି ଆଉ ପିଠା ପୁରା ଥଣ୍ଡା ହେଇସାରିଲା ପରେ ଯାଇକି ଏମିତି ଗୋଟେ ଜାଗାକୁ ବାହାର କରିକି ରଖିବି। ତ ଏଠି ପିଠାଟି ବମ୍ଫେଇବାର 10ରୁ 15 ମିନିଟ୍ ହେଇଯାଇଛି। ତ ପିଠା ପୁରା ଥଣ୍ଡା ହେଇଗଲା ପରେ ଯାଇକି ଆକୁ ଗୋଟେ ଥାଳିକୁ ଏମିତି ବାହାର କରି ଆଣିବି। ପିଠା ଗୁଡ଼ିକ ଥଣ୍ଡା ହେଇସାରିଲା ପରେ ଆକୁ ଗୋଟେ ଥାଳିକୁ ଏମିତି ବାହାର କରିକି ରଖିଦେଇଛି। ତ ପିଠାଟି ପୁରା ତୁଲତୁଲିଆ ନରମ ହେଇଛି, ବହୁତ ଟେଷ୍ଟ ଲାଗିବ ଏମିତି ପିଠାଟିକୁ ବନେଇକି ଖାଇବା ପାଇଁ। ତ ଏଥର ସୁଦସା ବ୍ରତରେ ଆପଣ ଏମିତି ମୁଗ ମଣ୍ଡାଟିକୁ କରିକି ମାଆଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ଯଦି ଏଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।